ନମସ୍କାର, ମୁଁ ସୋନାଲି welcome କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MP food ମେକର୍କୁ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଫାଷ୍ଟଫୁଡ଼୍ର ଗୋଟେ ରେସିପି ନେଇ ଆସିଛି, ଯେଉଁଟାକି ହେଉଛି ଏଗ୍ ଚାଉମିନ୍। ନର୍ମାଲି ଆଜିକାଲି ପିଲାମାନେ ବାହାରେ ଫାଷ୍ଟଫୁଡ଼୍ ଖାଇବାକୁ ବହୁତ ପସନ୍ଦ କରନ୍ତି, ଯେଉଁଟାକି ଦେହ ପାଇଁ ବହୁତ ଖରାପ। ତ ଆଜି ଆମେ ଘରେ ହିଁ ଏଇ ଜିନିଷଟା ବନେଇବା। ଆପଣମାନେ ବି ଟ୍ରାଏ କରନ୍ତୁ ଏସବୁ ଜିନିଷ ଘରେ ବନେଇକି ଛୁଆମାନଙ୍କୁ ଖୁଆଇବା ପାଇଁ, ଯେଉଁଟାକି ଦେହ ପାଇଁ ଭଲ ଆଉ ବହୁତ ଇଜିଲି ବି ଆମେ ତିଆରି କରିପାରିବା। ସେତେ ବି ଡିଫିକଲ୍ଟ ନୁହଁ, ବହୁତ କମ୍ ଟାଇମ୍ରେ ବି ଆମେ ତିଆରି କରିପାରିବା। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ଏଗ୍ ଚାଉମିନ୍ ରେସିପିଟି ଆମେ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ମୋ ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା।
ମୁଁ ଏଠି ଚାଉମିନ୍ ବନେଇବା ପାଇଁ ଗୋଟେ ବନ୍ଧାକୋବିକୁ ଏମିତି ଭଲ ଭାବରେ ଚପ୍ କରି ନେଇଛି, ପୁରା ପତଲା ପତଲା ସ୍ଲାଇସ୍ କରି ନେଇଛି ଏମିତି। ତାପରେ ଏଠି ମୁଁ କ୍ୟାପ୍ସିକମ୍ ଗୋଟେ ନେଇଛି, ଦେନ୍ ଗାଜର ଆଉ ଗୋଟେ ବଡ଼ ସାଇଜ୍ର ପିଆଜ। ମୁଁ ଏଠି ଗୋଟେ କଡ଼େଇରେ ଏଠି ପାଣି ପୁରା ଗରମ କରି ନେଉଛି। ପାଣିଟା ଗରମ ହେଇସାରିଲା ପରେ ମୁଁ ଏଠି ଚାଉମିନକୁ ଭଲ ଭାବରେ ବଏଲ୍ କରିବି ଫାଷ୍ଟ। ପାଣି ଆମର ତ ଗରମ ଟିକେ ହେଇ ଆସିଲାଣି। ମୁଁ ଏବେ ଏଠି ଚାଉମିନକୁ ପକାଇ ନେଉଛି। ଟିକେ ତାକୁ ଭାଙ୍ଗିଦେବା, ନହେଲେ ଟିକେ ବାହାରି ଆସିବ ଏଗୁଡ଼ାକ। ଏଇଟା ଆଉ ଟିକେ ହବ, ଟିକେ ଟାଣ ଅଛି ଏବେ। ଆଉ ଟିକେ, ଆଉ ଜଷ୍ଟ 2-3 ମିନିଟ୍ ପରେ ଆମର ଚାଉମିନଟା ଭଲ ଭାବରେ ବଏଲ୍ ହେଇଯିବ। ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ଚାଉମିନ ଭଲ ଭାବରେ ବଏଲ୍ ହେଇଯାଇଛି। ମୁଁ ଟିକେ ଚେକ୍ କରିଦେଉଛି। ଦେଖିପାରୁଥିବେ, ମାନେ ଏଇଟା ମଝିରୁ ବି ଖଣ୍ଡ ହେଇଯାଉଛି ଏମିତି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏଟାକୁ ପୁରା ଥଣ୍ଡା ହେଲେ ଆମେ ତାକୁ ଥଣ୍ଡା ପାଣିରେ ଆମେ ଭଲ ଭାବରେ ଧୋଇ ନେବା, ଯେମିତିକି ଏଇଟା ଭଲ ଭାବରେ ମାନେ ଗୋଟା ଗୋଟା ହେଇକି ରହିବ ଆଉ ଚିପକିବନି ଯେମିତି। ମୁଁ ୟାକୁ ଗୋଟେ ବେଲାକୁ ଏମିତି କାଢ଼ି ନେଇଛି ଆଉ ଦେଖିପାରୁଥିବେ କେତେ ଗରମ ବି ଅଛି, ମାନେ ପୁରା ଧୂଆଁ ବାହାରୁଛି ଏଥିରୁ। ଏଇଟା ପୁରା ଥଣ୍ଡା ହେଲା ପରେ ଆମେ ଏଟାକୁ ଭଲ ଭାବରେ ଫାଷ୍ଟ ପାଣିରେ ଧୋଇ ନେବା ଭଲସେ, ତାପରେ ଆମେ ଚାଉମିନ ବନେଇବା। ଭାବରେ ଧୋଇ ନେଇଛି, ଆପଣମାନେ ଦେଖିପାରୁଥିବେ ପୁରା ଗୋଟା ଗୋଟା ବି ଅଛି। ଏବେ ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଇଥିରେ ଅଳ୍ପ ଟିକେ ତେଲ ପକାଇଦେବା ଫାଷ୍ଟ, ବାସ୍ ଏତିକି ହିଁ। ତେଲ ତ ଆମର ଗରମ ହେଲା ପରେ ଆମେ ସବୁ ଯେତିକ ଭେଜିଟେବୁଲ୍ ସବୁ ରଖିଛେ, ସେ ସବୁକୁ ଏଇଠି ପକାଇ ନେବା। ପିଆଜକୁ ଆଡ଼୍ କରିଦେଉଛି। ତାପରେ ମୁଁ ଏଠି ବନ୍ଧାକୋବିକୁ ପକାଇ ନେଉଛି। ତାପରେ ଏଠି ମୁଁ ଗାଜର ଆଉ କ୍ୟାପ୍ସିକମ୍କୁ ବି ଆଡ଼୍ କରିଦେଉଛି ଏଠି। ଏଟାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ମୁଁ ଏବେ ଏଇଠି ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ପରିବା ଗୁଡ଼ାକ ସିଝିବାରେ ଟିକେ ଇଜି ହେବ ଆଉ ଜଲ୍ଦି ବି ସିଝିଯିବ ଆମର।
ଏଠି ମୁଁ କିଛି ସସ୍କୁ ଗୋଳେଇକି ରଖିଛି, ଟମାଟୋ ସସ୍ ଆଉ ଅଳ୍ପ ଟିକେ ସୋୟା ସସ୍, ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏସବୁକୁ ଏବେ ଏଠି ପକାଇ ନେବା। ଆପଣମାନେ ଏଠି ଚିଲି ସସ୍ ବି ପକାଇ ପାରିବେ। ମୁଁ ଯେହେତୁ ରାଗ ଟିକେ କମ୍ ଖାଏ, ସେଥିପାଇଁ ମୁଁ ଏଠି ଚିଲି ସସ୍ ଆଡ଼୍ କରିନି। ଦେନ୍ ଏଇଟାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ଆମେ ଏବେ ଏଇଠି ଚାଉମିନକୁ ପକାଇ ନେବା। ଭେଜିଟେବଲ୍ସକୁ ଆପଣମାନେ ବେଶୀ ଟାଇମ୍ ଫ୍ରାଏ କରିବେନି, ହାର୍ଡ଼ଲି 5 ମିନିଟ୍ ଆପଣମାନେ ଫ୍ରାଏ କରିବେ। ଆମର ଭେଜିଟେବଲ୍ସ ଟିକେ କ୍ରଞ୍ଚିନେସ୍ ରହିଲେ ହିଁ ଚାଉମିନଟା ଟିକେ ଭଲ ଲାଗିବ ଖାଇବାକୁ। ମୁଁ ଏବେ ଚାଉମିନ ପକାଇକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେନ୍ ଏଇଟାକୁ ଆମେ ଆଉ 2ରୁ 3 ମିନିଟ୍ ପାଖାପାଖି କୁକ୍ କରି ନେବା। ଦେନ୍ ଗ୍ୟାସ୍ ଅଫ୍ କରିନେବା ଆମେ। ମୁଁ ଏଠି ଅପସନାଲ୍ ରଖିଛି, ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଚାଉମିନର କଲର୍ ପାଇଁ ହିଁ ମୁଁ ଏଠି ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। ଏବେ ଆମର ଚାଉମିନ ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଚାଲନ୍ତୁ ଆମେ ଅଣ୍ଡା ଭୁଜିଆ ବନେଇବା। ଅଣ୍ଡା ଭୁଜିଆ ଆମର ଗାର୍ନିସିଂ ପାଇଁ ଆମେ ଚାଉମିନ ଉପରେ ହିଁ ପକାଇବା। ତ ଏଠି ମୁଁ ଗୋଟେ ବାଉଲରେ ଅଳ୍ପ ଟିକେ ଲୁଣ ଆଉ କିଛି ଗୋଲମରିଚ ଗୁଣ୍ଡ ଆଉ 2ଟା ଅଣ୍ଡା, ତାକୁ ଭଲ ଭାବରେ ଆମେ ମିକ୍ସ କରି ନେବା। ଦେନ୍ ଆମେ ଗୋଟେ ପ୍ୟାନ୍ରେ ଏଟାକୁ ଭୁଜିଆ ବନେଇଦେବା। ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ରେ ଅଳ୍ପ ଟିକେ ତେଲ ପକାଇ ଦେଇଛି ଆଉ ଅଣ୍ଡା ଅମଲେଟ୍ ସବୁକୁ ଏଠି ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ପୁରା ଛୋଟ ଛୋଟ ଟୁକୁଡ଼ା କରିକି, ମାନେ ପୁରା ଭୁଜିଆ ଯେମିତି ସେମିତି ଆମେ ବନେଇଦେବା। ଏବେ ତ ଆମର ଅଣ୍ଡା ଭୁଜିଆ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଆଉ ଏବେ ଚାଉମିନକୁ ମୁଁ ଗୋଟେ ଏମିତି ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ମୁଁ ଏଠି ଗୋଟେ ପେପରର ପ୍ଲେଟ୍ ନେଇଛି। ଦୋକାନମାନଙ୍କରେ ଆପଣମାନେ ତ ଦେଖିଥିବେ ଏମିତି ହିଁ ସର୍ଭ କରନ୍ତି। ତ ଟିକେ ୟୁନିକ୍ ଟାଇପ୍ର, ମାନେ ଯେମିତି ଦୋକାନରେ ଖାଇଲା ଭଳି ଲାଗିବ, ସେମିତି ମୁଁ ଏଠି ଗୋଟେ ପେପରର ପ୍ଲେଟ୍ରେ ମୁଁ ୟାକୁ ସର୍ଭ କରି ନେଉଛି। ଆଉ ୟା ଉପରେ ଆମେ ଅଣ୍ଡା ଭୁଜିଆକୁ ଉପରେ ଗାର୍ନିସିଂ କରିଦେବା। ଆଉ ଅଳ୍ପ କିଛି କଞ୍ଚା ପିଆଜ ମଧ୍ୟ ରଖିଛି ମୁଁ, ସେ କଞ୍ଚା ପିଆଜକୁ ୟା ଉପରେ ପକାଇ ନେବା। ଆପଣମାନେ ବି ଏଠି ଚାହିଁଲେ ଚିକେନ୍ ବି ଆଡ଼୍ କରିପାରିବେ। ଚିକେନ୍କୁ ଛୋଟ ଛୋଟ ପିସ୍ କରି କାଟି ନେବେ ଆଉ ତାକୁ ଭଲ ଭାବରେ ଫ୍ରାଏ କରିକି ଚାଉମିନ୍ ଉପରେ ଆପଣମାନେ ଗାର୍ନିସିଂ ପାଇଁ ପକାଇ ପାରିବେ। ଦେନ୍ ମୁଁ ଏଠି ଅଳ୍ପ ଟିକେ ଟମାଟୋ ସସ୍ ଉପରେ ଟିକେ ପକାଇ ନେଉଛି, ଟିକେ ଚଟପଟା ଲାଗିବ। ଏବେ ଆମର ବାହାରର ଫାଷ୍ଟଫୁଡ଼୍ ଦୋକାନ ଭଳି ଏଗ୍ ଚାଉମିନ୍ ପୁରା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏଇଟା ନିଜେ ଘରେ ବନାନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ପିଲାମାନେ ତ ନର୍ମାଲି ଚାଉମିନ୍ ଖାଇବାକୁ ବହୁତ ଭଲ ପାଆନ୍ତି। ଆପଣମାନେ ଚାହିଁଲେ ସେମାନଙ୍କୁ ମଧ୍ୟ ଟିଫିନ୍ ବକ୍ସରେ ଏଇଟା ଦେଇପାରିବେ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବି ଭଲ ପାଇବେ ଏଇଟାକୁ। ଆପଣମାନେ ଚାହିଁଲେ ନର୍ମାଲ୍ ବି ସାଧା ଚାଉମିନ୍ ବି ବନେଇ ପାରିବେ ବିନା ଏଗ୍ ବାଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।